ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟା ଆରମ୍ଭ କର୍ମା ଟେଷ୍ଟି ଟେଷ୍ଟି ନାସ୍ତାରୁ। ଆଉ ମୋର୍ ନାସ୍ତା ଦେଖିପାରୁଥିବେ କାଣା ହେଇଛି ଯେ ପୁରୀ ମୋର୍ ରେଡ଼ି ହେଇଗଲାନ, କିନ୍ତୁ ସବଜି ମୋର୍ ରେଡ଼ି ନୁହେଁ ହୋତେ। ଯାଉଁ ରେଡ଼ି କର୍ମା ସବଜି। ତାର୍ ବାଦ ଦେଖ, ଆଜ୍ଞା ନାସ୍ତା ଖାଇକିରି କାଣା ଆଣି ଆସିଲେନ ଯେ ଆମର ଗୋଟେ କଦଳୀ ଗଛ ଢଲିଗଲା। ତ ବଡ଼ଟେ କଦଳୀ କାନ୍ଧି ଯେନ୍ ଆସିଥିଲା ନା, ସେଇ ଗଛଟା ପଡ଼ିଗଲା। ତ ମା'କେ ଦେଖେଇ ଦଉଛେ, ବହୁତ ଔଷଧ ଦଉଛନ୍। ଆଉ ମା'କେ ବାଡ଼ିର ଯାହା ଯାହା ଜିନିଷ ବାହାରସି ଆମେ ସେୟାର କରସୁଁ, ବହୁତ ଖୁସି ହେସନ୍ ସେ। କେନ୍ତା ବୋଲେ ସେ କାହିଁ ନାଇଁ ଯିବାର ଆବାର, ଖାଲି ଭିତରେ ବସିଥିସନ୍, ତ ତାହାକୁ ବି କିଛି ଏଣ୍ଟରଟେନମେଣ୍ଟ କରବାର୍ ଜରୁରୀ ଏ। ଆଉ ବୁଢ଼ା ବୁଢ଼ୀ ଲୋକମାନେ ହେନ୍ତା ହିଁ ବସିଥିସନ୍। ତ କଦଳୀ କାନ୍ଧି ଆସିଗଲା, ଆଉ କାଟବାର୍ ପ୍ରୋସେସ୍ରେ ଆଜ୍ଞା ଇହାଚିନିକା ବସି ପଡ଼ବେ। ଆଉ ଉପରଟା ଆପଣମାନେ ଦେଖିପାରୁଥିବେ, ହଳଦିଆ ହଳଦିଆ ହେଇଗଲାନ। ଆଉ ଏଇଟା ପାଚବା ଏଥର। ଏଥିରେ ମେଡ଼ିସିନ୍କେ କାଣା ବାନ୍ଧିକି ରଖିଥିଲେ ନା, ବଡ଼ କାନ୍ଧିଟେ ବି ହେଇଛେ। ଆଉ କେତେ ସାରା କଦଳୀ ଦେଖିକିରି କେତେ ଖୁସି ଲାଗୁଛେ। ଆହୁରି ଛଅ ସାତଟା କାନ୍ଧି ଅଛେ ଦେନ୍, ତ ଦେଖମା ସେଟା। ତ ତାର୍ ପରେ ଆସିଯାଇଛେ ମୋର୍ 2 କେଜି ବାଦାମ। ବାଦାମ ମୋତେ ବହୁତ ପସନ୍ଦ। ତ ଇନୁ ଜଣେ ଭାଇକେ କୁହାହେଇଥିଲା, ତାଙ୍କର ବାଦାମ ଜଗେଇଥିଲେ, ତ ସେ 2 କେଜି ଆଣି ଦେଇଛନ୍। ତାର୍ ପାଖେ ଦେଖ, ଲିସା କଲେଜରୁ ଫିରିକିରି କେନ୍ତା ମସ୍ତି କରୁଛେ। 9 ବଜେ ତକ୍ ସେ ପଲେଇ ଆସିଥିଲା ନ। ତାର୍ ଆଗରେ ସବୁ ଗଦେଇ ଦେଇଛେ, କେନୁ ଥଣ୍ଡା ଆଣିଛେ, ଆଉ ORS ପଡ଼ିଛେ, ଆମ୍ ଧରିକିରି କଲେଜରୁ ଆଇଛେ। କେନ୍ତା କେନ୍ତା ମସ୍ତି କରିଛେ ଆଜି ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ, ଯେନ୍ଟା କଲେଜରୁ ଫିରଲା ବେଲେ କରିଛନ୍ ସେମାନେ। କାଣା କାଣା ରେଡ଼ି ହେଇଛେ ଆପଣମାନଙ୍କୁ ଆଜି ଦେଖେଇ ଦଉଛେ। ପହଲା ଦେଖୁଛେନ୍, କଞ୍ଚା ବାଦାମ ଘିନିଛେ, ସେଟାକେ ମୁଇଁ ଭଜା ବାଦାମ ବନେଇ ନେଲି ନା ଦେଖ। ଆଉ ଗରମ ଗରମ ପୁରା ଅଛି ଇହାଚିନିକା ଜଷ୍ଟ। ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଛେ, ଏଇଟା ଖାଇମି ଇହାଚିନି, ଏନ୍ଜୟ ବି କରମି। ଆଉ 4 ବଜେ ନହେଲେ ଖାଇମି। ତ ଲଞ୍ଚରେ କାଣା କାଣା ରେଡ଼ି ହେଇଛେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଜି ମୁଇଁ କରିଛେ ସିମ୍ପଲ୍ ସାଲାଡ଼, ମାନେ ଆଲୁ ଭର୍ତ୍ତା କରିଛେ ଆଜି, ଭଜା ଭୁଜି କିଛି ନା କରି। ଆଉ ଭେଣ୍ଡି କାଲି ତୁଲା ହେଇଥିଲା, ଭେଣ୍ଡିକେ ବି ନା ରୋଷେଇ କରିଥାଇ, ତ ମୁଇଁ ଆଜି ଚୁନ ଚୁନ କରି ତାକେ ଭାଜି ଦେଇଛେ, ଯେନ୍ଟାକି ସୋରିଷ, ଶୁଖା ଲଙ୍କା, ହଳଦୀ ଦେଇଛେ। ଆଉ ଏନ୍ତା ଚୁନ ଚୁନ କରି ଭାଜିଲେ ମା ଖାଇ ପାରସନ୍, ଲମ୍ବା ଲମ୍ବା କରି ଭାଜିଲେ ନା ତାକୁ ପସନ୍ଦ ବି ନା ଲାଗେ, ଦାନ୍ତ ଯେହେତୁ ନାନ ହେଥିଲାଗି। ତ ଆଜି କରିଛେ ମୁଇଁ ଡାଲି, ଦେଖିପାରୁଥିବେ। ଆଉ ଡାଲି ବହୁତ ଦିନ ପରେ ହେଇଛେ ଆମର ଘରେ। ଆମର ଘରେ ପ୍ରାୟ ଡାଲି ନା ହୁଏ, କିନ୍ତୁ ଟିକେ ମେଘୁଆ ପାଗ, ଟିକେ ଥଣ୍ଡା ପାଗ କରିଦେଇଛେ, ଯେନ୍ଟାକି କାଲି ରାତିରେ ଟିକେ ବର୍ଷା ହେଇଛେ। ତ ଏଥିଲାଗି ନା ଆଜିକା ଭାତ ଡାଲି କର୍ମା ବୋଲିକିରି ଭାବିଲି, ଆର୍ ଭାତ ଡାଲି ହେଇଗଲି। ସବୁଦିନ ଭଜା ତରକାରୀ ଭଲ୍ ନା ଲାଗେ। ତ ମୋର ଭାତ ରେଡ଼ି ହେଇଯାଇଛେ। ଆଉ ରାତିର ଲାଗି ମୁଇଁ କିଛି ପଖାଳ କରିଦେଇଛେ, ଯେନ୍ଟାକି ମୋତେ ପଖାଳ ବହୁତ ପସନ୍ଦ। ତ ଆଜି ଗୋଟେ ପାର୍ଟି ଭୋଜି ଅଛେ, ଯଦି ରାତିରେ ବାପ ଝିଅ ପଲାବେ ପାର୍ଟି ଭୋଜି ଖାଇ, ତ ମୁଇଁ ଖାଇମି ପଖାଲ, ଆଉ ତାର୍ ସାଙ୍ଗେ କାଣା କାଣା ପୋଡ଼ାପୋଡ଼ି ଟିକେ କରିଦେମା। ଏତ୍କି ହେଁ ଆପଣମାନଙ୍କର ସାଙ୍ଗେ ସେୟାର ବି କଲି ମୋର୍ ସିମ୍ପଲ୍ ଲଞ୍ଚ। ଆପଣମାନେ ଦେଖିଲେ। ଇତାର୍ ସାଙ୍ଗେ କାକୁଡ଼ି ସାଲାଡ଼ ତ ହେବା ହିଁ ହେବା ନିଶ୍ଚୟ, ମୋଷ୍ଟ ସେଟା ତ ଖାଇଲା ବେଲେ ଯାଇକି ରେଡ଼ି କର୍ମା। ତ ଯାଉଁ ଇହାନି ବାକି କାମ ଥି ଲାଗି ପଡ଼ମା। ଆଉ ଆପଣମାନେ ଭିଡ଼ିଓରେ ବି ସମସ୍ତେ ଯୁଡ଼ି ରହୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍, ଏନ୍ଜୟ ବି କରୁନ୍। ସନ୍ଧ୍ୟାବେଲେ ଲିସାର ଚାହା ବନା ଶୁରୁ ହେଇଗଲାନ। ଆଉ ଲିସାର ଡ୍ୟୁଟି ଉପର ବେଲି ଚାହା ବନାବାଟା, ତାହାକେ ଦେଇ ଦେଇଛେ। ଆଉ କିଛି କିଛି ଶିଖାବାର୍ କେ ହିଁ ପଡ଼୍ସି, ଦାୟିତ୍ୱ ଦେବାର୍ କେ ପଡ଼୍ସି। ତ ଯାଉଁ ଯିମା କିଚେନ୍ ଗାର୍ଡ଼େନ୍ ଆଡ଼େ, କାଣା କାଣା ଅଛି ଆଜ୍ଞା ମତେ କହିକିରି ଯାଇଛନ୍। ପହିଲା ଦେଖମା ସିମଲା ମିର୍ଚା, ଯେନ୍ଟାକି ଆଜ୍ଞାକର ବିଲକୁଲ ପସନ୍ଦ ନୁହେଁ, ସେ ଖାନି ନାଇଁ। କେତେ ଫଲିଛେ ଦେଖ। ଏଇଟା ମିର୍ଚା ଗଛ ବୋଲି କିଣି ଆଣିଛନ୍ ସେ, ଦେଖିଲା ବେଲେ ଏଥି ସିମଲା ମିର୍ଚା ପଡୁଛେ। ତାଙ୍କର ମନଟା ନା ବହୁତ ଦୁଃଖ ହେଇଯାଇଛେ। ଆଉ କାକୁଡ଼ି ଗଛ ନିକେ ତ ମୁଇଁ ଯାଉଛେଁ, ଆପଣମାନେ ଦେଖୁଥିବେ ବି। ଆଉ କେତେ ସାରା ଘାସ ହେଇଛେ ନା ସବୁଆଡ଼େ। ଆଉ କାକୁଡ଼ି ଦୁଇଟା ଅଛି, ଭିତରେ ବି ଗୁଟେ ଅଛି କେନୁ। ତ ଏଇ ପହିଲା କାକୁଡ଼ିକେ ତୁଲି ଦଉଁ। ଆଉ ଏଇଟା ସାଲାଡ଼ ବନାବା ଲାଗି ହେଇଗଲା ଆମର ଲାଗି, ଦୁଇଟା କାକୁଡ଼ି ବାହାରିଗଲା। ଇନୁ ବି କେନ୍ତା ଝୁଡ଼ଙ୍ଗ ଫଲିଛେ ଆପଣମାନେ ଦେଖାଯାଉଥିବା, ଦେଖୁନ୍। ଇଟା ନା ଆମେ ଇନୁ ଗଛ ମରିଯାଇଛେ ବୋଲି ଭାବୁଥିଲୁ, ପହଲା ଜଗେଇଥିଲୁ, ତ ପାଣି ପାଇକିରି ଫିର୍ ସେଟା ହେଇଗଲାନ। ତ ଯାଉଁ ଯିମା ଆର ଝୁଡ଼ଙ୍ଗ ଗଛ ମାନଙ୍କର ନିକେ। ଝୁଡ଼ଙ୍ଗଟା ନା ଡେଲି ତୁଲବାର୍କେ ପଡ଼୍ସି, ଝୁଡ଼ଙ୍ଗ ଆଉ ଭେଣ୍ଡିଟା, ନହେଲେ ଏଇଟା ବୁଢ଼ା ହେଇଯାସି। ତ କେତେ ସାରା ଝୁଡ଼ଙ୍ଗ ଅଛେ, ମତେ ଏନେ ସବୁ ଝୁଡ଼ଙ୍ଗ ତୁଲବାର୍କେ ହିଁ ପଡ଼ବା। ଆର୍ ମୁଇଁ ଏନ୍ତା ଫଲସି କେଭେ ନା ଦେଖିଥାଇ ଝୁଡ଼ଙ୍ଗ ଗଛମାନଙ୍କୁ ଦେଖିଥିଲି, ସେ ଛୋଟିଆ ଛୋଟିଆ ଗଛମାନଙ୍କୁ। ଆଉ ମତେ କେତେ ଖୁସି ଲାଗୁଛି ଯେ କହ ନାଇନ। ଆର୍ ମୁଇଁ କେଡ଼େଟେ ଜାଗା ଧରିକିରି ଆଇଛେ ଯେ ବି କହ ନାଇନ। ଆଉ ସବୁବେଲେ ଛୋଟ ଜାଗା ହିଁ ଧରିକିରି ଆସି ଆଉ ବାରିକି ଆସି ବୋଲୁନ୍ ତ। ଆଉ ବହୁତ ସାରା ବାହାରିଗଲା, ଆମର୍ ଚାରି ଲୋକ ଲାଗି ତ ମସ୍ତ ହେଇଯିବା ଭଜା ଭୁଜିଟେ। ତ ଏଇଟା ଧରିକିରି ଯାଉଁ ଯିମା। କିନ୍ତୁ ମୁଇଁ ଇନୁ ଦେଖିଥିଲି ନ ଗୋଟେ ବାଇଗଣଟେ ହେଇଛେ, ଛୋଟେ ବାଇଗଣ। ମୁଇଁ ଦେଖିଦେଲେ ବି ରହି ନା ପାରେ, କାଁ କରି ମୁଇଁ ଏଟାକେ ଚଟକା ମଟକା କରିକିରି ଖାଇମି ପଖାଲରେ। ବଡ଼ି, ଟମାଟର ପୋଡ଼ା ଆଉ ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା ନା ଯିଏ ଚଟକି ଜାନିଛେ ତାର୍ ମଜା ସେ ହିଁ ଜାନିପାରବା। ଆଉ ମୋର୍ ମା ସବୁ ଇଟା ଶିଖେଇଛେ ଚଟକା ମଟକା। କାଁ କରି ବୋଲେ ସେ କଟକିଆ ଦେଶର ଝିଅ ଏ, ତ ଖାଲି ଚଟକା ଚୁଟକି ପଖାଲ ସାଙ୍ଗେ ଖାଇବାଟା ନା ତାନୁ ଆମେ ଶିଖି ଯାଇଛୁ। ଆଉ ତାର ଉପରେ ଗୋଟେ ପୋକଟେ ଲାଗି ଯାଇଥିଲା ନା, ତାକେ ଅଲଗେଇକିରି ମୁଇଁ ବାଇଗଣଟା ଛିଣ୍ଡେଇକିରି ନଉଛେ ଏଇଟା। ତ ଯାଉଁ ଯିମା ଘରକେ। ଇହାଚିନି ଲିସା ବାର ବାର ଡାକଲାନ, ତୋର ଚାହା ଥଣ୍ଡା ହଉଛେ ବୋଲିକିରି। ଆଉ କିଚେନ୍ ଗାର୍ଡେନ୍କେ ଯିବ ତ ଏତ୍କି ସାରା ଜିନିଷ ବାହାରି ହିଁ ଯାଏସି। ତ ଯାଏସି ମୁଇଁ ଆଘ ପିଇମି ଚାହା। ଚାହା ମୋର୍ ବଢ଼ା ସରିଯାଇଛେ, ମୁଢ଼ି ମୁଠେ ଏଥି ଦେଇଦେମା, ନହେଲେ ଟେଷ୍ଟ ନା ଲାଗେ। ତାର୍ ସାଙ୍ଗେ ଇହାଚିନି ବଟର ବିସ୍କୁଟ୍ ଗୋଟେ ବୁଥି ବୁଥି ଖାଏମା। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ଥିବ ବିନ୍ଦାସ, ଖୁସ ମିଜାଜ, ସମସ୍ତେ ଥିବ ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ, ନିଜର ଘରେ ଥିବ ଆଉ ହେପି ଥିବ। ଆଉ ଭିଡ଼ିଓର ମଝିରେ ବି ପଶି ଆସିଛେ ଆପଣମାନଙ୍କ ନିକେ ଟିକେ ଷଣ୍ଢ ପୁରାବାର ଲାଗି। ନୁହେଁ ସେ ଏନ୍ତା କଥା, ଆପଣମାନେ ଆହୁରି ଭିଡ଼ିଓ ଏନ୍ଜୟ କରିବେ, ଆହୁରି ଯେନ୍ ଯେନ୍ ଆଉଛି ଯାହା ଯାହା ସୁଟିଂ କରିଛେ, ଡେଲି ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ଲାଗି ତ ଚେଷ୍ଟା ଚାଲି ରହିଛେ ମୋର୍। ଆଉ କାଲିର ଭିଡ଼ିଓରେ ନା ବହୁତ ସାରା ଭାଇ ଭଉଣୀମାନେ ମୋତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଇଥିବାରୁ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏନ୍ତା ମତେ ସପୋର୍ଟ କରି ଚାଲୁନ୍, ଯେନ୍ଟାକି ମୁଇଁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ବନାବାର୍କେ କୋସିସଟେ କର୍ମି ବୋଲୁନ୍ ତ। ବହୁତ ଚେଷ୍ଟା କରସି ସୁନ୍ଦର ସୁନ୍ଦର ଭିଡ଼ିଓ ବନାମି, କେନ୍ତା କରି ଭଲ୍ କରି ସମସ୍ତଙ୍କ ନିକେ ନ୍ୟୁ ଭିଡ଼ିଓଟେ, ଏଣ୍ଟରଟେନମେଣ୍ଟ ଭିଡ଼ିଓଟେ ପହଞ୍ଚାମି ବୋଲିକିରି ଯାହା ଯେତ୍କି ଚେଷ୍ଟା କରିପାରସି, ହେତ୍କି ହିଁ ଆପଣମାନଙ୍କୁ ଦେଇପାରସି। ତ ଭିଡ଼ିଓ ମଝିରେ ମୁଇଁ କାଁ କରି ପଶି ଆସିଛି, ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଚାହୁଁଛି। ଆଉ ମୁଇଁ ଅଛେ ମୋର୍ ପ୍ରିୟ କଦଳୀ ଗଛର ତଳେ। ଆଉ କଦଳୀ ଗଛ ମୋତେ ବହୁତ ପସନ୍ଦ। ଦେଖୁନ୍, ଇଫାଲେ ଅଛେ, ଇଫାଲେ ଅଛେ, କେତେ କଦଳୀ ଗଛ ଅଛେ। ଆଉ ମୁଇଁ ବହୁତ ଦିନ ପରେ ମୋର୍ କଦଳୀ ଗଛ ନୁ କରୁଛେ ସୁଟିଂ। କାଁ କରି ବେଲେ ଦେଖୁନ୍, ଖରା ହେଇଆସି, ଖରାରେ ମୁଇଁ ସୁଟିଂ କରି ନା ପାରେ, ନା ଛାତ ଉପରକେ ଯାଇପାରସି, ନା କଦଳୀ ଗଛ ନିକେ ଆସିପାରସି, ସେଇ ଘର ଭିତରେ ହିଁ କରବାର୍କେ ପଡ଼୍ସି। ତ ଗୁଟେ ଲୋକେସନ୍ରେ ବି କଲା ନା ସମସ୍ତଙ୍କୁ ପସନ୍ଦ ନା ଲାଗେ, ସେଟା ଭଲ୍ ବି ନା ଲାଗେ ଯେ ଗୁଟେ ଜାଗାରେ ହିଁ ଭିଡ଼ିଓଟା ବନଉଥିବ ବୋଲେ ମଜା ବି ନା ଲାଗେ। କିଛି ଲୋକ ଅଛନ୍ ପଛାଡ଼ର ଭ୍ୟୁରେ ବି ମଜା ନେସନ୍, ଆଉ ଗଛପତ୍ର, ପରିବେଶ ସବୁଥିରେ ମଜା ନେସନ୍। ଭିନ୍ନ ଭିନ୍ନ ଜାତିର ଲୋକ ଅଛନ୍, ହେଥିର୍ ଲାଗି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିନ୍ନ ଭିନ୍ନ ଜାତିର ଲୋକ ତ ଅଛନ୍, ତ କିଛି ଏନ୍ତା ଜାତିର ଲୋକ ଅଛନ୍ ଯେନ୍ଟାକି ମୁଇଁ ମାନେ ହସି ହସି ଗଡ଼ି ଗଲି। ଭାବୁନ୍ ତ, 2-3 ହେଲା ଜଣଙ୍କ ସାଙ୍ଗେ ମୁଇଁ କଥା ହଉଥିଲି, ତ ସେ ମୋତେ ଲାଇନ୍ରେ ରଖିଦେଲେ। ଆଉ ଜଣେ ତାଙ୍କୁ ପାଉଚ୍ ମାଗୁଥାଏ। ପାଉଚ୍ ବେଲେ କାଣା ଆପଣମାନେ ଜାଣିଥିବେ, ସେ ଜିନିଷ ଉପରେ ମୁଇଁ ବେଶୀ ଧାରଣା ନାଇଁନ ମୋର୍। କିନ୍ତୁ ସେ ସକାଳ 9:30 କି 10 ହେଇଥିଲା, ସେତ୍କି ବେଲୁ ସେ ପାଉଚ୍ ମାଗୁଥାଏ ଆର୍ ଏନ୍ତା ରିକ୍ୱେଷ୍ଟ କରୁଥାଏ ଯେ ମୁଇଁ ସେ ଫୋନ୍ରେ ଶୁନିଯାଏ ଯେ ମୋତେ ଗୁଟେ ଦେ, ଯୁଡ଼େ ଦେଇଦେ, ଆଉ ମୋର୍ ଦିନଟା ନାହେଲେ ନାଇଁ କଟେ, ମୋର୍ ସକାଲୁ ମୋର୍ ମୁଡ଼୍ କାନ୍ ବୁଲାଲାନ, ଆଉ ଜଲ୍ଦି ଜଲ୍ଦି ମତେ ଦେ, ନାହେଲେ ମୋର୍ ଦେହ ମୁଡ଼୍ କେନ୍ତା ଲାଗଲାନ। ମାନେ ଭାବି ଦେଖୁନ୍, ସେ ଏତେ ରିକ୍ୱେଷ୍ଟ କରୁଥାଏ, ମାନେ ଭାତ୍ ତୁନ୍ ନାଇଁ ହେଲେ ବି ଚଲବେ, ଲେକିନ୍ ମଦ ନାଇଁ ହେଲେ ଲୋକ ଆଉ ନାଇଁ ଚଲବାର୍ ନ ମତେ। ତ ସେ ଭାଇ ଜଣକ ଗୁଟେ କାଁ କରି, ଯୁଡ଼େ କାଁ କରି, ଲାଷ୍ଟକେ ତିନିଟା ଯେତେବେଲେ ଘିନିନେଲେ, ସେ ଏଡ଼େ ଏଡ଼େ ଆଶୀର୍ବାଦ ଦେଲା ଯେ ନା ମୁଇଁ ଶୁନିକରି ବି ଆଶ୍ଚର୍ଯ୍ୟ। ମାନେ ମଦ ଇହାଚିନି କେତେ ଉପର ଲେବୁଲ୍ର ହେଇଗଲାନ। ମାନେ ଏଛେନ୍ ଧରମ୍ କର୍ମ ବେଲେ ସେଥି ଆଶୀର୍ବାଦ ନାଇଁ ପାଅ ବୋଧେ। ଆର୍ ଇହାଚିନି ଯଦି ମଦ ଦୁଇ ପାଉଚ୍ ଦେଇଦେବ କାହାକେ ଆଉ ଚାଖନା ଟିକେ ଦେଇଦେବ ନା, ତୁମର ସବୁ ବି କାମ୍ ଇହାଚିନି ହେଇଯିବା। କିନ୍ତୁ ଯଦି ସିଙ୍ଗଡ଼ା, ବରା, ମିଠା, କଦଳୀ ଆଣିକରି ଥୁଇଦେବ ଆଉ ଚାହା ଆନିକରି, ସରବତ ଆନିକରି ଥୁଇଦେବ ଆର୍ ମୋର୍ ଇ କାମଟା କରିଦିଅ ବେଲେ କେହି ବି ଲୋକ ନା ବାହାରନ୍। ଇହାଚିନି ଦୁନିଆ ପୁରା ଉଲ୍ଟା ହେଇଗଲାନ। ମଦ ଇହାନି ସବୁ କିଛି ଏ, ଭଗବାନ ବି ବୋଲୁନ୍ ତ, ସେ ଭଗବାନ ବାଗିଲ୍ ତୁମକୁ ପୂଜା କରବା। ଆର୍ ଏତ୍କେ ବଡ଼ ବଡ଼ ଆଶୀର୍ବାଦ ଦେଲା ତ ସେଟା କହି ବି ନା ପାରେନ ମୁଇଁ ଆଉ। ସେ ବହୁତ ଖୁସ୍ ହେଲା ତାର୍ ମାନେ ଯେ ଯାହା ହଉ ମୋର୍ ଦିନଟା ହେଇଗଲା, ମୋର୍ ସବୁ ହେଇଗଲା, ମୋର୍ ସବୁ ଫୁଲଫିଲ୍ ହେଇଗଲା, ଏଥର ସବୁ ହେଇଗଲା ରେ ବୁଆ, ତୋତେ ଧନ୍ୟବାଦ, ତୋତେ ଆଶୀର୍ବାଦ, କାଁ କାଣା କାଁ କାଣା ସେ କହି ଚାଲିଲା। ତ ମୁଇଁ ସବୁ ଶୁନିକିରି ଆଶ୍ଚର୍ଯ୍ୟ। ବୋଇଲେ ମୁଇଁ ଏତ୍କି ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରମି, ମଦ ଯେ କେତେ ଘର ଭାଙ୍ଗୁଛେ ଆପଣମାନେ ଦେଖୁଥିବେ, କେତେ ଛୁଆ ପୁତାକୁ ବି ସେଇ ମଦ ନିଶାରେ ବାପାମାନେ ମାରି ଦଉଛନ୍, ଫିଙ୍ଗି ଦଉଛନ୍, ସେଟା ବି ଦେଖୁଥିବେ। ପତି ପତ୍ନୀ ଭିତରେ କଳହ ଚାଲିଛେ, ବହୁତ ଜିନିଷ ସେ ମଦ କାରଣରୁ ହେସି। ଲେକିନ୍ ମଦ ତ କହି କହିକିରି କାହାକେ ଛଡ଼େଇ ନା ପାରୁ, କିନ୍ତୁ ଏଥି ଟିକେ ଲିମିଟ୍ରେ ରହୁନ୍ ସମସ୍ତେ, ଯେନ୍ଟାକି ଆପଣମାନଙ୍କର ଶରୀର ଲାଗି ବି ସେଟା କ୍ଷତିକାରକ ଏ। ସମସ୍ତେ ନା ବୁଝନ୍ ତ ଯାଉଁ, ଆଉ ବେଶୀ କଥା ନା ହଉଁ। ମଦ ଯେନ୍ମାନେ ପିଇସନ୍ ମୋର୍ ଭିଡ଼ିଓଟା ଦେଖିଲେ ବି ରାଗିଯିବେ ନା ତ। ଯାଉଁ, ଏଛେନକା ଭିଡ଼ିଓଟା ଯେନ୍ଟା ବାକିଟା ଅଛି ଆପଣମାନଙ୍କର ସାଙ୍ଗେ ମୁଇଁ ବି ଏନ୍ଜୟ କରମି, ଆପଣମାନେ ବି ଏନ୍ଜୟ କରିବେ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆଜି ଯେନ୍ସି ବି ଜାଗାରେ ମୋର୍ ଭିଡ଼ିଓଟା ପସନ୍ଦ ଲାଗ୍ବା ସମସ୍ତଙ୍କୁ, ଯେନ୍ମାନେ ମୋତେ ପସନ୍ଦ କରସ, ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖସ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବ ଯେନ୍ମାନେ ନୂଆ ନୂଆ ମୋର୍ ଭିଡ଼ିଓ ଦେଖୁଛ। ତ ଯାଉଁ ଇହାଚିନି ଆଉ ନା ହଉଁ କିଛି ଭିଡ଼ିଓଟା ଇହାନି କର୍ମା ଏନ୍ଜୟ।
ନୁହେଁ, ଏବେ କହ। ଏବେ କହ। One, two, three.
High guys, ଆମେ ଅଲକା ନଲିଆ ବୁଲି ଯାଇଛୁ। ଆଉ ରମ୍ଭା କଲେଜର ପାଖେ ଅଛି। ଦେଖ, କେତେ ସୁନ୍ଦର ଦିଶୁଛେ, କେତେ ଝରଣା ପାଣି ଯାଉଛି ପୁରା।
ଇଭିନିଂରେ ଆଜ୍ଞା ଆଉ ଝିଅ ଯିବେ ମ୍ୟାରେଜ୍ ପାର୍ଟିକେ, ତ ସେଥିର୍ଲାଗି ରେଡ଼ି ହେଇଗଲାନ ଗିଫ୍ଟ। ଆଉ ଇହାଚିନିକା ବାହାରିବେ ବାପ ଝିଅ, ଆଉ ମତେ ଛାଡ଼ିକିରି ଏକଲା ଏକଲା ପଲାଲେ, ମାନେ ମୁଇଁ ନାଇଁ ଯାଇ ବଲୁନ୍ ତ। ଏଇଟା ରାତିରେ ହେଇଥିଲାନ 9:40। ଆଉ ଦେଖୁନ୍, ଅନ୍ଧାର ଦିଶୁଛେ ବି, ଆଉ ଲିସା ଆମର ରେଡ଼ି ହଉଛେ। ତ ଆଜି ଯେନ୍ସି ବି ଜାଗାରେ ଯାହା ଯାକେ ଭିଡ଼ିଓ ମୋର ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ ସମସ୍ତେ। ଆଉ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ସମସ୍ତଙ୍କର ସପୋର୍ଟ ମିଲବା ବୋଲି ମୋର ଆଶା ଅଛେ। Tata, bye, love you.